ବରଜୁଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ କୋଦଳାର ପୂର୍ବତନ ଅଧ୍ୟକ୍ଷା। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସାମିଲ ହର ଦମ୍ପତି ପୁଣି ଥରେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛନ୍ତି। ଏସ୍ ଛଚିନା ପଞ୍ଚାୟତର ମଠବରିଡ଼ା ଗ୍ରାମର ଜାନିସାହିରେ ରୁହନ୍ତି ବରଜୁ ଜାନି। ବୟସ 60 ଛୁଇଁଲାଣି। ଦୀର୍ଘଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ବୟସ ବଢ଼ିବା ସହ ରୋଗ ବ୍ୟାଧିରେ ପଡ଼ି କଷ୍ଟ ସହୁଛନ୍ତି ବରଜୁ। ପରିବାର କହିଲେ ସ୍ତ୍ରୀ ଆଉ ଗୋଟିଏ ଛୋଟ ଝିଅଟିଏ। ଏଭଳି ସ୍ଥଳେ ବରଜୁ ପକ୍ଷାଘାତ ରୋଗରେ ପଡ଼ିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ। ପାଖରେ ସମ୍ବଳ ଅଭାବରୁ ବରଜୁଙ୍କ ଚିକିତ୍ସା ସମ୍ଭବପର ହେଉନଥିଲା। ଗୋଟିଏ ପଟେ ମେଡିକାଲ ଖର୍ଚ୍ଚ, ଅନ୍ୟପଟେ ପରିବାରର ବୋଝ। ସତେ ଯେମିତି ବରଜୁଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା। ଗୁମୁରି ଗୁମୁରି କାନ୍ଦୁଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। କିନ୍ତୁ ବେଳେବେଳେ ଅସହାୟଙ୍କ ପାଇଁ ଦେବଦୂତ ସାଜିଥାନ୍ତି ଅନେକ ସମାଜସେବୀ। ଆଉ ବରଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି କୋଦଳା ଏନ୍ଏସିର ପୂର୍ବତନ ନଗରପାଳିକା ତଥା ବିଶିଷ୍ଟ ସମାଜସେବୀ ସୁନୀତା ପ୍ରଭା ସାହୁ। ସୁନୀତା ବରଜୁଙ୍କ ଘରେ ପହଞ୍ଚି ତାଙ୍କ ଚିକିତ୍ସା ପଦ୍ଧତି ବାବଦରେ ପଚାରି ବୁଝିବା ସହ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ଭବିଷ୍ୟତରେ ସେ ବରଜୁଙ୍କ ଚିକିତ୍ସା ପାଇଁ ସବୁ ସାହାଯ୍ୟ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।